ଇଏ ତ୍ରିରଙ୍ଗା ଗୋଟେ ଛୋଟ କପଡ଼ା ନୁହେଁ ଆଜ୍ଞା, ଇଏ ହେଉଛି 140 କୋଟି ଲୋକଙ୍କର ଆନ ବାନ ସାନ ପେହେଚାନ।
ତ୍ରିରଙ୍ଗା ଏକ ସାଧାରଣ କପଡ଼ା ନୁହେଁ, ଏହା 140 କୋଟି ଲୋକଙ୍କ ଆନ ବାନ ଶାନ ଓ ପେହେଚାନ। 26 ବର୍ଷ ହେଲା ଆମେ ଯାହା କହିଆସୁଥିଲୁ, ଆଜି ସରକାର ବି ଘରେ ଘରେ ତ୍ରିରଙ୍ଗା ଲଗାଇବାକୁ କହିଲେଣି। ଯାହା ହେଉ, ଆମକୁ ଖୁସିଲାଗୁଛି। ଧାର୍ମିକ ପର୍ବ ସିନା ବିବିଧତା ଆଣିଥାଏ, କିନ୍ତୁ ଜାତୀୟ ପର୍ବ ସବୁବେଳେ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିଥାଏ। ତେଣୁ ଏହି ଜାତୀୟ ପର୍ବକୁ ସମସ୍ତେ ଅତି ଆନନ୍ଦର ସହିତ ପାଳନ କରିବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ 25 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏଭଳି ଏକ ନିଆରା ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରନ୍ତି ବନ୍ଦେ ମାତରମ୍ ଓ ତାଙ୍କ ଟିମ୍ ସଦସ୍ୟ। ଚଳିତ ବର୍ଷ ଅନଲାଇନ ଇଲେକ୍ସନ ପାଇଁ ଏକ ନୂଆ ଥିମ୍ ନେଇ ପ୍ରଚାର ପ୍ରସାର କରୁଥିବା ଆଜି ଦେଖିବାକୁ ମିଳିଛି।
କାଲି ହେଉଛି ଗଣତନ୍ତ୍ର ଦିବସ। ଆମେ ଦୀର୍ଘ 26 ବର୍ଷ ହେଲା ପୂର୍ବ ଦିନ ମାନେ ଅଗଷ୍ଟ 14 ତାରିଖରେ କରୁ ଏବଂ ଜାନୁଆରୀ 25 ତାରିଖରେ କରୁ। ତାର କାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯଦି ବା ସରକାର ଏବେ କହୁଛି ଘର ଘର ତିରଙ୍ଗା ହେବା ଦରକାର, କିନ୍ତୁ ଆମେ 26 ବର୍ଷ ଧରି କହିକି ଆସିଛୁ ଯେ ଏ କୌଣସି ଧାର୍ମିକ ପର୍ବ ନୁହେଁ। ଧାର୍ମିକ ପର୍ବକୁ ବିଭେଦ, ଧାର୍ମିକ ପର୍ବ ସବୁବେଳେ ବିଭେଦତା ସୃଷ୍ଟି କରେ, ଧର୍ମ ଧର୍ମର ବିଭେଦତା ସୃଷ୍ଟି କରେ, ମଣିଷ ମଣିଷ ବିଭେଦତା ସୃଷ୍ଟି କରେ, କିନ୍ତୁ ଜାତୀୟ ପର୍ବ ସମସ୍ତ ଏକତା ସୂତ୍ରରେ ବାନ୍ଧେ। ଇଏ ତିରଙ୍ଗା ଗୋଟେ ଛୋଟ କପଡ଼ା ନୁହେଁ ଆଜ୍ଞା, ଇଏ ହେଉଛି 140 କୋଟି ଲୋକଙ୍କର ଆନ ବାନ ସାନ ପେହେଚାନ। ତ ଏଇ ତିରଙ୍ଗାଟେ ସମସ୍ତଙ୍କୁ ଓଡ଼ିଆ ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଆମର ସବୁବେଳେ ଗୋଟେ ଥିମ୍ ନେଇକି ଆମେ କାର୍ଯ୍ୟକ୍ରମ କରିଥାଉ। ଏଥର ଥିମ୍ ରହିଛି ଜେନେରାଲ ଇଲେକ୍ସନ୍ ଯେଉଁଟା କହୁଛି ସେ ଅନଲାଇନ୍ ହେବା ଦରକାର। ଆମର ଗୋଟେ ଥିମ୍ ରହିଛି, ଆମେ ଲାଗିଛି ସେଠି ପଛପଟେ। ପ୍ରତି ସମୟ କିଛି ନା କିଛି ଆମର ଗୋଟେ ଥିମ୍କୁ ନେଇକି ବେଶ କରି କରିଥାଉ। ଆଉ ଏଥର ମଧ୍ୟ କରୁଛୁ। ଅଦ୍ୟାବଧି ବର୍ଷକୁ ଦୁଇଥର ଆମେ ସୁନିଶ୍ଚିତ ଭାବେ ଏ କାମ କରୁ। ଆଉ ଦେଶାତ୍ମବୋଧକ ଯେକୌଣସି କାର୍ଯ୍ୟକ୍ରମ ଆମେ ବହୁ ମାତ୍ରାରେ କରୁ। ମୋ ନାଁ ବନ୍ଦେ ମାତରମ୍, ମୋତେ ନେଇକି ମୋ ଟିମ୍ରେ ଅନେକ ଅଛନ୍ତି, କିଏ ହାଉସ୍ ୱାଇଫ୍ ଅଛି, କି ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, କି ପଢ଼ୁଛନ୍ତି ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଉପଲବ୍ଧ ଏତେ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ମାଆ ମାନେ ଆସିଛନ୍ତି, ତ ଖୁସି ଲାଗୁଛି। ମୋର ଉଦ୍ଦେଶ୍ୟ ଏଇଆ, ମୁଁ ଏକୁଟିଆ ଥିଲି ଆଗରୁ, ଏକୁଟିଆ କରୁଥିଲି, ଧୀରେ ଧୀରେ ମୋ ସହିତ ସାମିଲ ହେଲେ। ତାର କାରଣ ହେଲା ତାମାନେ ମୋର ଇମ୍ପାକ୍ଟ ପଡ଼ିଲା ସେମାନଙ୍କ ଉପରେ। ସେମାନେ କହୁଛନ୍ତି ହଁ, ଏଇଟା ଗୋଟେ ବଡ଼ ପର୍ବ, ଆଉ କୌଣସି ଧାର୍ମିକ ପର୍ବ ଠାରୁ ଇଏ ବହୁତ ବଡ଼, ଆଉ ଏଇଟା କରିବା ବି ଦରକାର। ସେଥିପାଇଁ ସମସ୍ତେ ଆସୁଛନ୍ତି, ସାମିଲ ହେଉଛନ୍ତି। ଯାହାର ଯେତେବେଳେ ସୁବିଧା ହେଉଛି ଆସୁଛି, କିଏ ଆସିପାରୁନି, କିଏ ଆସିପାରୁଛି ଏମିତି, କିନ୍ତୁ ମୁଁ ସବୁବେଳେ ରହିଛି ସେମିତି। ଦେଶବାସୀଙ୍କୁ ଏହା କହିବେ ଆଜ୍ଞା, ଆପଣ ଯେକୌଣସି ଜାଗାରେ ରୁହନ୍ତୁ, ବହୁତ ଲୋକ ଭାବନ୍ତି ଯଦି ପୋଲିସରେ ଯିବି କି ଡିଫେନ୍ସରେ ଯିବି, ମିଲିଟାରୀରେ ଯିବି, ତେବେ ଦେଶକୁ ସେବା କରିବି। ଦେଶ ସେବା କରିବା ପାଇଁ କୌଣସି ମିଲିଟାରୀ ଯିବା ଦରକାର ନାହିଁ, ପୋଲିସରେ ଯିବା ଦରକାର ନାହିଁ। ଆପଣ ଯେଉଁ ଜାଗାରେ ଅଛନ୍ତି, ମନେକର ଆପଣ ଜଣେ ରିପୋର୍ଟର, ଆପଣ କାମ ଯଦି ଇମାନଦାରରେ କରୁଛନ୍ତି, ତାହା ହିଁ ସବୁଠୁ ବଡ଼ ଦେଶ ସେବା, ତାଠାରୁ ସେବା କିଛି ନାହିଁ। ତେଣୁକରି ଯିଏ ଯେଉଁ ଜାଗାରେ ଅଛି ସେଇ ଜାଗାରେ ରହି ଦେଶ ପ୍ରତି ଇମାନଦାରୀ ହୁଅନ୍ତୁ। ଦେଶ ଆମକୁ ସ୍ୱାଧୀନତା ଦେବା ପାଇଁ କେତେ ମାନେ ଲୋକ ପ୍ରାଣ ବଳି ଦେଇଛନ୍ତି, କେତେ ଶହୀଦ ହେଇଛନ୍ତି, ଆଉ ତାଙ୍କ ସମ୍ମାନ ଅର୍ଥେ ନିଶ୍ଚିତ ଭାବେ ଆମର ଜାତୀୟ ପର୍ବକୁ ପାଳନ କରିବା ଦରକାର। ବିଶେଷ କରି ତିରଙ୍ଗାଟା ନିହାତି ଭାବେ ଉଡ଼େଇବା ଦରକାର।
ମୋତେ ଭଲ ଲାଗେ ଏଇଠି ଆସିବା ପାଇଁ। କଟକ ଅଙ୍କଲ ମୋତେ ସବୁବେଳେ ଡାକନ୍ତି, କୁହନ୍ତି କି ଏଇଠି ଆସେ, ଲୋକମାନଙ୍କୁ କହିବୁ, ମାନେ ଇନ୍ସପିରେସନ୍, ସେ ମୋର ଇନ୍ସପିରେସନ୍ ଟାଇପ୍ର ଗୋଟେ। ତାଙ୍କୁ ମାନେ ଦେଖିକି ଗୋଟେ ଲାଗେ କି କଣ୍ଟ୍ରି ବିଷୟରେ ଏତେ କାମ କରିବା ମିଳୁଛି, ଏତେ ଇଏ କରିବା ମିଳୁଛି, ବହୁତ ଖୁସି ଲାଗେ ମୋତେ। ଆଉ ମେନ୍ ଜିନିଷ ସ୍କୁଲ ଫୁସରେ, ମାନେ ସ୍କୁଲ ଆଜି ମୋର ସେଲିବ୍ରେସନ୍ ଚାଲିଥିଲା ପ୍ରୋଗ୍ରାମ୍, ଗୋଟେ ଖୁସି ଲାଗେ କଣ୍ଟ୍ରି ପାଇଁ ସେଲିବ୍ରେସନ୍ କରିବା ପାଇଁ, ଇଏ କରିବା ପାଇଁ, ସେଇ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା କଥା। ଆଉ ଆଜି କନଷ୍ଟିଟ୍ୟୁସନ୍ ହେଇଥିଲା, କନଷ୍ଟିଟ୍ୟୁସନ୍ରେ ମାନେ ଗୋଟେ ଖୁସି ଲାଗେ, ଆଜି ଆମେ ଭଲକରି ସ୍ୱାଧୀନତା ହେଲୁ, ପୁରା ଭଲକରି ଇଏ କରିବା କଥା। ନା, ଆଗରୁ ଆସିଲିଣି, 5 ଇୟର୍ସ ହେଇଗଲାଣି। ସବୁ 15 ଅଗଷ୍ଟ ଆଉ 26 ଜାନୁଆରୀ ସବୁବେଳେ ଆସେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।